ତ ପିଲାମାନେ, ଫାଇନାଲି ଆମର ବର୍ତ୍ତମାନ ନୋଟିସ୍ ଆସିଯାଇଛି, ଯେଉଁ ନୋଟିସ୍ରେ କି ଆମେ ଦେଖିନେବା ଆମର ଇଣ୍ଟରନାଲ୍ ପରୀକ୍ଷାର ମାର୍କ ଆଉ ଆମର ପ୍ରାକ୍ଟିକାଲ ପରୀକ୍ଷାର ମାର୍କ ସାମ୍ସ ୱେବସାଇଟ୍ରେ କେବେଠାରୁ ଅପଲୋଡ଼ ହେବ, କିଏ ଅପଲୋଡ଼ କରିବ ଆଉ କେମିତି ଅପଲୋଡ଼ କରିବ, ଏଇତକ ଜିନିଷ ଏଇ ନୋଟିସ୍ରେ, ଏ ଭିଡ଼ିଓରେ ଆମେ ଦେଖିବା। କିନ୍ତୁ ଏ ନୋଟିସ୍କୁ ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇଦେବା ପାଇଁ ଚାହିଁବି ଗୋଟାଏ କଥା, ଯେଉଁଟାକି ଆପଣ ସମସ୍ତେ ଜାଣିବା ନିହାତି ଦରକାର। ଆଉ ସେ ନିହାତି ଦରକାରୀ କଥାଟା ହେଉଛି କ'ଣ ନା, ଆମର ଇଣ୍ଟରନାଲ୍ ପରୀକ୍ଷାର ମାର୍କ ହେଉ କିମ୍ବା ଆମର ପ୍ରାକ୍ଟିକାଲ ପରୀକ୍ଷାର ମାର୍କ ହେଉ, ବହୁତ ପିଲାମାନଙ୍କର ମନରେ ଗୋଟେ ଡାଉଟ୍ ରହିଯାଏ। ଏଇଟା କେବଳ ଏଇ ବର୍ଷ ପିଲାଙ୍କର ନୁହଁ, ଏଇଟା ଆମର ପ୍ରତିବର୍ଷ ପିଲାଙ୍କର ମନରେ ଗୋଟେ ଡାଉଟ୍ ବା ମନରେ ଗୋଟେ ପ୍ରଶ୍ନ କିମ୍ବା ମନରେ ଗୋଟେ ଅଶାନ୍ତି ବୋଲି ମଧ୍ୟ ଆପଣ କହିପାରିବେ। ଅଶାନ୍ତି କ'ଣ ଯେ ଆମର ସାଙ୍ଗକୁ ପ୍ରାକ୍ଟିକାଲ ପରୀକ୍ଷାରେ ଭଲ ମାର୍କ ମିଳିଲା କିନ୍ତୁ ମୋତେ କମିଗଲା, କିମ୍ବା ଆମର କଲେଜରେ ଅନ୍ୟ କଲେଜରେ ପ୍ରାକ୍ଟିକାଲ ଇଣ୍ଟରନାଲରେ ଭଲ ମାର୍କ ଦେଲେ, ଆମକୁ କାହିଁକି କମ୍ ମାର୍କ ଦେଲେ। ଏଇଭଳିଆ ପ୍ରାୟ ପିଲାମାନଙ୍କର ମନରେ ଗୋଟେ ଅଶାନ୍ତି ରହିଥାଏ, ମନରେ ଗୋଟେ ଦୁଃଖ ରହିଥାଏ, କାହିଁକି ନା ଏଇ ଯେଉଁ ମାର୍କ ଦ୍ୱାରା ହିଁ ଆମେ ଆଗକୁ ଯାହା କିଛି କରିପାରିବା। ତେଣୁ ବର୍ତ୍ତମାନର ଭିଡ଼ିଓରେ ଆମେ ତ ଦେଖିବା ଆମର ମାର୍କ ଅପଲୋଡ଼ କେମିତି ହେବ, କିନ୍ତୁ ଆପଣଙ୍କ ମନରେ ମଧ୍ୟ ଯେତେବେଳେ ରେଜଲ୍ଟ ଆସିବ, ଆପଣଙ୍କ ମନରେ ମଧ୍ୟ ଯଦି ଡାଉଟ୍ ରହିବ ଯେ ଇଣ୍ଟରନାଲ୍ ପରୀକ୍ଷାରେ କେଉଁଠି ନା କେଉଁଠି ଆପଣଙ୍କର ମାର୍କ କମିଗଲା, ପ୍ରାକ୍ଟିକାଲ ପରୀକ୍ଷାରେ କେଉଁଠି ନା କେଉଁଠି ଆପଣଙ୍କର ମାର୍କ କମିଗଲା, ତାହେଲେ ଆପଣମାନେ କ'ଣ କରିବେ ସେଟା ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ଓକେ, ତାହେଲେ ଚାଲନ୍ତୁ ବର୍ତ୍ତମାନ ଆମେ ପ୍ରଥମେ ଚିଠି ଦେଖିବା। ଚିଠି ଦେଖି ସାରିଲା ପରେ ଆପଣମାନଙ୍କର ରେଜଲ୍ଟ ବାହାରିଲା ପରେ ତ ଆପଣ ଜାଣିବେ ପ୍ରାକ୍ଟିକାଲ ଇଣ୍ଟରନାଲର ମାର୍କ। ତାପରେ ଯଦି ମାର୍କ କମିଥିବ, ମୁଁ ଯାହା ଯେମିତି କହିବି ସେଇଭଳିଆ ଆପଣମାନଙ୍କୁ କରିବାକୁ ପଡ଼ିବ। ତାହେଲେ ଯଦି ଆପଣଙ୍କର ସତରେ ମାର୍କ କମିଯାଇଥିବ ତାହେଲେ ବଢ଼ିଯିବ। ଓକେ, ତାହେଲେ ଦେଖନ୍ତୁ ଆସିଲା ଆମର ଚିଠି। ଚିଠି ତାହେଲେ ଆମର ଆସିଛି କେଉଁଠୁ? ଏଠି ଆପଣମାନଙ୍କୁ ଦେଖିପାରୁଥିବେ ଲୋଗୋ ଅଛି। ଆମ ଚିଠି ଆସିଛି ଆମର Council of Higher Secondary Education ଓଡ଼ିଶାଙ୍କ ତରଫରୁ। ଆଉ ଏ ଚିଠିଟାର ଆମର ଆସିବା ଡେଟ୍ଟା ହେଉଛି 2/1/2026, ମାନେ ଆଜି ହିଁ ଆସିଛି ଏ ଚିଠିଟା। ଓକେ, ତ ଚିଠି ତାହେଲେ ଦେଇଛନ୍ତି ଆମର କିଏ? ଚିଠି ଦେଇଛନ୍ତି ଆମର କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍, ମାନେ ଆମର ପରୀକ୍ଷାକୁ ଯିଏ ନିୟନ୍ତ୍ରଣ କରିଛନ୍ତି ସିଏ ଆମର ଦେଇଛନ୍ତି। କାହା ପାଖକୁ ଦେଇଛନ୍ତି ନା to the principals of all higher secondary schools of Odisha under CHSE, ମାନେ ଆମର CHSE ଅଧୀନରେ ଓଡ଼ିଶାରେ ଯେତେ କଲେଜ ଅଛି ସବୁ କଲେଜର ପ୍ରିନ୍ସିପାଲ ମାନଙ୍କ ପାଖକୁ ଏ ଚିଠିଟା ଆମର ଆସିଛି। ତାହେଲେ ଚିଠି କାହିଁକି ଆସିଛି? ଆମର ଏଠି ଲେଖା ହେଇଛି ସବଜେକ୍ଟରେ ଚିଠି ଆସିଛି ଯେ uploading the marks of internal assessment, project evaluation and practical examination through SAMS portal for the annual higher secondary examination 2026. Okay, ତ 2026 ମସିହାର ଆନୁଆଲ୍ ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ ବା +2 ପରୀକ୍ଷା ପାଇଁ ଆମର ଯେଉଁ ଇଣ୍ଟରନାଲ୍ ପରୀକ୍ଷା ହେଇଥିଲା, ଯେଉଁ ପ୍ରୋଜେକ୍ଟ ପରୀକ୍ଷା ହେଇଥିଲା, ଆଉ ବର୍ତ୍ତମାନ ଆମର ଯେଉଁ ପ୍ରାକ୍ଟିକାଲ ପରୀକ୍ଷା ଚାଲିଛି, ଏଇ ସବୁ ଗୁଡ଼ାକର ମାର୍କ ଅପଲୋଡ଼ କରିବା ପାଇଁ ଏ ଚିଠିରେ ଆମର ଲେଖା ହେଇକି ଆସିଛି। ଓକେ, ତାପରେ ଏବେ ଦେଖିବା ଆମର କ୍ଲିଅର ଭାବରେ କ'ଣ ଲେଖା ହେଇଛି। କ୍ଲିଅର ଭାବରେ ଏଠି ଲେଖା ହେଇଛି ଦେଖନ୍ତୁ, ମ୍ୟାଡ଼ାମ୍ ସାର୍ ବୋଲି ଲେଖା ହେଲା। ଏ ମ୍ୟାଡ଼ାମ୍ ସାର୍ ହେଉଛନ୍ତି ଆମର ନିଜ କଲେଜର ପ୍ରିନ୍ସିପାଲ ମାନେ। ତାପରେ ଏଠି ଲେଖା ହେଲା I am to inform. A I ହେଉଛନ୍ତି ଆମର କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍, ମାନେ ସେ କହୁଛନ୍ତି ମୁଁ ଆପଣମାନଙ୍କୁ ସୂଚନା ଦେଉଅଛି ଯେ I am to inform you that, ତାର ଅର୍ଥ ହେଲା ମୁଁ ଆପଣମାନଙ୍କୁ ସୂଚନା ଦେଉଅଛି ଯେ the internal assessment, project evaluation, examination have already been completed on 31st December 2026। ମାନେ ଆମର ଏଠି ଗୋଟେ ଭୁଲରେ ଅଛି, ଏଇଟା 25 ହେବା କଥା, ଏଠି 26 ହେଇଯାଇଛି ଭୁଲରେ। ଓକେ, ଏଠି ଲେଖା ହେଇଛି ମୁଁ ଆପଣମାନଙ୍କୁ ସୂଚନା ଦେଉଛି ଯେ ଆମର ଇଣ୍ଟରନାଲ ଆସେସମେଣ୍ଟ ଆଉ ଆମର ପ୍ରୋଜେକ୍ଟ ପରୀକ୍ଷା ସେଟା ଆମର ଅଲରେଡ଼ି ବିନ୍ କମ୍ପ୍ଲିଟେଡ୍, ମାନେ ସରିଗଲାଣି। ଅନ୍ ମାନେ ସୁଦ୍ଧା, କେବେ ସୁଦ୍ଧା ସରିଗଲାଣି ନା 31/12/2025 ସୁଦ୍ଧା ସରିଗଲାଣି। ଏଠି ଭୁଲରେ 26 ହେଇଯାଇଛି, ଏଇଟା 25। 31/12/2025 ସୁଦ୍ଧା ଆମର ସରିଗଲାଣି। ତା ସହିତ ଏଠି ଲେଖା ହେଇଛି practical examination are going to be completed. Practical ଏକ୍ଜାମିନେସନ୍ଟା ଆମର କମ୍ପ୍ଲିଟ୍ ହେବାକୁ ବା ସରିବାକୁ ଯାଉଛି କେବେ ସୁଦ୍ଧା ନା 15/1/2026 ସୁଦ୍ଧା ଆମର ପ୍ରାକ୍ଟିକାଲ ଏକ୍ଜାମିନେସନ୍ଟା ସରିବାକୁ ଯାଉଛି। ତାମାନେ ମୋଟ ଉପରେ ସେଇଠି ଲେଖିଛନ୍ତି ଯେ ଆମର ଇଣ୍ଟରନାଲ ଆଉ ପ୍ରୋଜେକ୍ଟ ପରୀକ୍ଷା ସରିଗଲାଣି, ପ୍ରାକ୍ଟିକାଲ ପରୀକ୍ଷାଟା ଆମର 15 ଜାନୁଆରୀ ସୁଦ୍ଧା ସରିଯିବ। ତାପରେ କ'ଣ ହେବ ନା in view of the above, ମାନେ ଏସବୁ ଦୃଷ୍ଟିରୁ link will be provided from, କ'ଣ ଏଇଟା ଲେଖା ହେଇଛି 5th January 2026 to 25th January 2026। ତାମାନେ ଆପଣମାନେ ଏଇ ଯେଉଁ ତିନି ତିନିଟା ପରୀକ୍ଷା, ଦୁଇଟା ସରିଲାଣି, ଆଉ ଗୋଟାଏ ସରିଯିବ 15 ତାରିଖ ସୁଦ୍ଧା। ତାପରେ ଆମର ସାମ୍ସରେ ଲିଙ୍କ ଆସିବ। ଲିଙ୍କ କେବେଠୁ ଆସିବ ନା ଆମର ଜାନୁଆରୀ 5ରୁ ଜାନୁଆରୀ 25 ଭିତରେ ଲିଙ୍କ ଆସିବ। ଲିଙ୍କ କାହା ପାଖକୁ ଆସିବ? ଲିଙ୍କ କେବଳ କଲେଜକୁ ଆସିବ। ଲିଙ୍କ କେବଳ କଲେଜ ବାଲା ଖୋଲିପାରିବେ, ଆଉ କେହି ଖୋଲିପାରିବେନି। ଓକେ, ତ ଏଇ ଯେଉଁ ଜାନୁଆରୀ 5ରୁ ଜାନୁଆରୀ 25 ଭିତରେ ଲିଙ୍କ ଆସିବ ସାମ୍ସର, ସେଇ ସାମ୍ସରେ ସେମାନେ ତାଙ୍କର ମାର୍କକୁ ଅପଲୋଡ଼ କରିବେ। ଓକେ, ତ ମାର୍କ ଅପଲୋଡ଼ କରିବା ସମୟରେ କେମିତି କରାଯିବ, କେମିତି ଏଠି ଲେଖା ହେଇଛି ଦେଖନ୍ତୁ। You are therefore requested, ମାନେ ଆପଣମାନଙ୍କୁ ଅନୁରୋଧ କରାଯାଉଛି ଯେ to upload the internal assessment, project evaluation and practical examination marks during the stipulated time. Stipulated time ମାନେ କ'ଣ ନା ନିର୍ଦ୍ଦିଷ୍ଟ ସମୟ ଭିତରେ ଆପଣମାନେ ଏ ତିନିଟା ଯାକ ପରୀକ୍ଷାର ମାର୍କକୁ ଅପଲୋଡ଼ କରିବେ। ତ ନିର୍ଦ୍ଦିଷ୍ଟ ସମୟ କ'ଣ ନା ନିର୍ଦ୍ଦିଷ୍ଟ ସମୟ ହେଉଛି ଆମର 5 ଜାନୁଆରୀରୁ 25 ଜାନୁଆରୀ ହେଉଛି ନିର୍ଦ୍ଦିଷ୍ଟ ସମୟ। 20 ଦିନର ହିଁ ସମୟ ଦିଆଯାଉଛି। ଏ 20 ଦିନର ସମୟ ଭିତରେ ସବୁ କଲେଜ ଆମ ଓଡ଼ିଶାର ଆମର ଇଣ୍ଟରନାଲ ପରୀକ୍ଷା, ପ୍ରୋଜେକ୍ଟ ପରୀକ୍ଷା, ପ୍ରାକ୍ଟିକାଲ ପରୀକ୍ଷା, ସବୁ ପରୀକ୍ଷାର ମାର୍କକୁ ସେମାନେ ଅପଲୋଡ଼ କରିବେ। ଓକେ, ତାପରେ ଏଠି ତଳେ ଦେଖନ୍ତୁ, କଳା କଳା ଅକ୍ଷରରେ ଗୋଟାଏ ଜିନିଷ ଲେଖା ହେଇଛି, ଯେଉଁଟାକି ଗୋଟେ ଭଲ ଜିନିଷ। ଏଇଟା କ'ଣ? ଏଇଟା ଆମର ଲେଖା ହେଲା ଯେ all the marks of a particular student, ମାନେ ଗୋଟେ ନିର୍ଦ୍ଦିଷ୍ଟ ଛାତ୍ର କିମ୍ବା ଛାତ୍ରୀର ସବୁଗୁଡ଼ାକ ମାର୍କ, ସବୁଗୁଡ଼ାକ ମାନେ ଇଣ୍ଟରନାଲ ପରୀକ୍ଷାର ମାର୍କ, ପ୍ରୋଜେକ୍ଟ ଯଦି ସେ ଦେଇଥିବ ତାର ପ୍ରୋଜେକ୍ଟର ମାର୍କ, ପ୍ରାକ୍ଟିକାଲ ଯଦି ଦେଇଥିବ ତାର practical mark should be uploaded at the same time to avoid error. Error ମାନେ କ'ଣ? କୌଣସି ପ୍ରକାର ଭୁଲ ବା କୌଣସି ପ୍ରକାର ଅପ୍ରୀତିକର ମାନେ ଘଟଣାକୁ ନ ଘଟିବା ପାଇଁ ବୋଲିକି ଗୋଟେ ନିର୍ଦ୍ଦିଷ୍ଟ ଛାତ୍ର କିମ୍ବା ଛାତ୍ରର ତିନିଟା ଯାକ ପରୀକ୍ଷା, ଇଣ୍ଟରନାଲ, ପ୍ରୋଜେକ୍ଟ, ପ୍ରାକ୍ଟିକାଲ, ଯଦି ସେ ପ୍ରୋଜେକ୍ଟ ଦେଇଥିବ ତାହେଲେ ପ୍ରୋଜେକ୍ଟ ବି, ଯଦି ସେ ପ୍ରାକ୍ଟିକାଲ ଦେଇଥିବ ତାହେଲେ ପ୍ରାକ୍ଟିକାଲ ବି, ସେ ତିନିଟା ଯାକ ପରୀକ୍ଷାର ମାର୍କ ଗୋଟାଏ ଥରରେ ହିଁ ସେମାନେ ଅପଲୋଡ଼ କରିବେ। ଅଲଗା ଅଲଗା ସମୟରେ ଅପଲୋଡ଼ କଲେ ପିଲାର ମାର୍କ ହୁଏତ ଭୁଲ ହେଇଯାଇପାରେ। ତେଣୁ ଭୁଲ ନ ହେବା ପାଇଁ ବୋଲିକି ଗୋଟାଏ ଥରରେ ଅପଲୋଡ଼ କରିବା ପାଇଁ ଏଠି ଲେଖା ହେଇଛି। ଓକେ, ତାହେଲେ ଚିଠିରେ ଆମର କ'ଣ ଲେଖା ହେଇଛି ଆମେ ତ ସବୁକିଛି ଜାଣିନେଲେ। ବର୍ତ୍ତମାନ କଥା ହେଉଛି ଆମର ଇଣ୍ଟରନାଲ ପରୀକ୍ଷାରେ କେତେ ମାର୍କ ଆସିଲା। ଆମେ ତ ଇଣ୍ଟରନାଲ ଦେଇସାରିଲେଣି, ଇଣ୍ଟରନାଲ ପ୍ରୋଜେକ୍ଟ ଦେଇସାରିଲେଣି, ଏବେ ପ୍ରାକ୍ଟିକାଲ ଚାଲିଛି। ତ ଆମର ଇଣ୍ଟରନାଲରେ କେତେ ଆସିଲା ମାର୍କ, ପ୍ରାକ୍ଟିକାଲରେ କେତେ ଆସିଲା ମାର୍କ, ସବୁକିଛି ଆମର ଯେତେବେଳେ ଏ 2026ର +2 ବୋର୍ଡ଼ ପରୀକ୍ଷାର ରେଜଲ୍ଟ ଆସିବ, ସେତେବେଳେ ଯାଇକି ଆମେ ଜାଣିପାରିବା। ତ ଜାଣିସାରିଲା ପରେ ଆମେ ଯେତେବେଳେ ଜାଣିବା ଯେ କୌଣସି ନା କୌଣସି ପରୀକ୍ଷାରେ ମାନେ ପରିସ୍ଥିତିରେ ଆମର ଇଣ୍ଟରନାଲରେ ଆମକୁ ମାର୍କ କମିଗଲା ଭଳି ଲାଗିପାରେ, କିମ୍ବା ପ୍ରାକ୍ଟିକାଲରେ ଆମକୁ ମାର୍କ କମିଗଲା ଭଳି ଲାଗିପାରେ, କିମ୍ବା ପ୍ରୋଜେକ୍ଟରେ ଆମକୁ ମାର୍କ କମିଗଲା ଭଳି ଲାଗିପାରେ, ସେତେବେଳେ ଆପଣମାନେ କ'ଣ କରିବେ ନା ଆପଣମାନଙ୍କର ରେଜଲ୍ଟ ବାହାରି ସାରିଲା ପରେ ଆପଣଙ୍କର ଠିକ୍ ତାର ସପ୍ତାହେ ଭିତରେ ରିଚେକିଂ ପାଇଁ ବୋଲିକି ନୋଟିସ୍ ଆସିବ। ତ ରିଚେକିଂ ନୋଟିସ୍ ଆସିଲା ମାନେ ମୁଁ ଆପଣମାନଙ୍କୁ ସଙ୍ଗେ ସଙ୍ଗେ ଜଣାଇଦେବି। ଯେତେବେଳେ ମୁଁ ଜଣେଇବି, ଆପଣମାନେ ଇଣ୍ଟରନାଲର ମାର୍କ ହେଉ, ପ୍ରାକ୍ଟିକାଲର ମାର୍କ ହେଉ କିମ୍ବା ଥିଓରିର ମାର୍କ ହେଉ, ଯେଉଁଥିରେ ଆପଣମାନଙ୍କର ମାର୍କ କମିଥିବ ଆପଣ ସେଇଟାକୁ ରିଚେକିଂ କରିବେ। ଓକେ, ତ ଏଇ ଯେଉଁ ଇଣ୍ଟରନାଲ ଆଉ ପ୍ରାକ୍ଟିକାଲ ହଉ, ପ୍ରୋଜେକ୍ଟର ମାର୍କ ଆମର ଏବେ ସାମ୍ସ ମାନେ ୱେବସାଇଟ୍ରେ ଅପଲୋଡ଼ ହେଇଯିବ। କିନ୍ତୁ ଏଇଟା ସାମ୍ସରେ ଅପଲୋଡ଼ ହେଲେ ଏଇଟା ତ ଆମର CHSE ପାଖକୁ ପଳେଇବ, କିନ୍ତୁ କଲେଜରେ ମଧ୍ୟ ଆପଣଙ୍କର ସେ ମାର୍କ ଗୁଡ଼ାକ ରଖାହେବ। ଏମିତି ନାହିଁ ଯେ ସାମ୍ସକୁ ଦେଇ ସାରିଲା ପରେ କଲେଜ ଆଉ ମାର୍କ କିଛି ରଖିବେନି, କଲେଜ ରଖିବେ। ତ କେଉଁ ପର୍ଯ୍ୟନ୍ତ ରଖିବେ? କେଉଁ ପର୍ଯ୍ୟନ୍ତ କହିଲେ ଆମର +2 ରେଜଲ୍ଟ ଆସିବାର ପରବର୍ତ୍ତୀ ସମୟରେ 6 ମାସ ପର୍ଯ୍ୟନ୍ତ ଆପଣଙ୍କର ସବୁଗୁଡ଼ାକ ମାର୍କ କଲେଜରେ ରହିବ। ଯେଉଁ ପର୍ଯ୍ୟନ୍ତ ରିଚେକିଂ ରେଜଲ୍ଟ ବାହାରିନି, ସେଇ ପର୍ଯ୍ୟନ୍ତ ଆପଣଙ୍କର ପ୍ରାକ୍ଟିକାଲ, ପ୍ରୋଜେକ୍ଟ, ଇଣ୍ଟରନାଲ ସବୁ ମାର୍କ କଲେଜରେ ରହିବ। ତେଣୁ ଯଦି ଆପଣମାନଙ୍କର ମାର୍କ କମିଗଲା ଭଳିଆ ଲାଗିବ, ଠିକ୍ ସପ୍ତାହେ ପରେ ରେଜଲ୍ଟ ଆସିବାର ରିଚେକିଂ ମାନେ ଆପଣଙ୍କର ନୋଟିସ୍ ଆସିବ। ମୁଁ ନୋଟିସ୍ ଯେତେବେଳେ ଦେବି, ଆଉ ଗୋଟେ ପ୍ରୋସେସ୍ ଭିଡ଼ିଓ ମଧ୍ୟ ବନେଇଦେବି, ସେ ଅନୁସାରେ ଆପଣମାନେ ଚେକିଂ କରିବାକୁ ପକାଇବେ। ଓକେ, ତ ଏତିକି ଥିଲା ବର୍ତ୍ତମାନ ସୁଦ୍ଧା ଅପଲୋଡ଼ ବା ଅପଡେଟ୍। ତେଣୁ ଚାଲନ୍ତୁ ବର୍ତ୍ତମାନ ସମସ୍ତଙ୍କୁ ଆମେ ଭିଡ଼ିଓକୁ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।